ଅବକାରୀ ବିଭାଗ ହାତରେ ଗଞ୍ଜେଇ ଗାଡ଼ି। ଆଜି ସକାଳ ଭୋର ସମୟରେ ଭୁବନେଶ୍ୱର ଭରତପୁରସ୍ଥିତ ଆୟୁର୍ବେଦିକ ହସ୍ପିଟାଲଠାରୁ 500 ମିଟର ଦୂରରେ ଏକ ଗଞ୍ଜେଇ ବୋଝେଇ ବୋଲେରୋ ଗାଡ଼ି ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ସୂଚନା ଅନୁଯାୟୀ, ବୋଲେରୋଟି କନ୍ଧମାଳରୁ ଆସିଥିବା ଜଣାପଡ଼ିଛି। ବୋଲେରୋରେ ପାଖାପାଖି 93 କେଜି ଗଞ୍ଜେଇ ଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ। ଚଢ଼ାଉ ସମୟରେ ଅବକାରୀ ବିଭାଗ ହାତରେ ଜଣେ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଅଭିଯୁକ୍ତ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି ଏବଂ ଏହି ମାମଲାରେ ସମ୍ପୃକ୍ତ ଥିବା ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଧରାପଡ଼ିନଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ସ୍ପଷ୍ଟ କରାଯାଇଛି ଯେ ଏହି ମାମଲାରେ ସମ୍ପୃକ୍ତ ଥିବା ମୁଖ୍ୟ ଆସାମୀକୁ କାବୁ କରିବା ପାଇଁ ପୁଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।